ଓଡ଼ିଆ ପଞ୍ଜିକା ବା ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଆଜି ଦିନର ଗୁରୁତ୍ୱ ଏବଂ ବିଶେଷତ୍ୱ କ'ଣ ରହିଛି ଏବଂ ଅନ୍ୟପଟେ ଚିରାଚରିତ ଶ୍ରୀଜଗନ୍ନାଥ ବା ଶ୍ରୀକ୍ଷେତ୍ରରେ ଆଜି ନୀତିକାନ୍ତି କେତେ ଦୂର ଆଗେଇଲା, ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ କ'ଣ ନୀତିକାନ୍ତି ସବୁ ଚାଲିଛି, ଆଗକୁ କ'ଣ ନୀତିକାନ୍ତି ରହିବ, ସବିଶେଷ ସୂଚନା ନେବା। ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜୟ ଜଗନ୍ନାଥ। ଚିରାଚରିତ କହିବେ, ଆଜିର ନୀତି କେତେ ବାଟ ଆଗେଇଲା ଏବଂ ଆଜି ଦିନର ଗୁରୁତ୍ୱ ଏବଂ ବିଶେଷତ୍ୱ କ'ଣ ରହିଛି?
ବିଭୁରଞ୍ଜନ, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ହେଉଛି ପବିତ୍ର ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଏବଂ ସୋମବାର ମଧ୍ୟ ରହିଛି। ଆମେ ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖି ନେବା। ଆମ ଭିଡ଼ିଓଗ୍ରାଫର ଚନ୍ଦ୍ରଙ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ ପତିତ ପାବନଙ୍କ ଦୃଶ୍ୟ, ଯାହାକି ଅପରୂପ ଦୃଶ୍ୟ। କାରଣ ପ୍ରତିଦିନ ଆମେ ସକାଳୁ କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ପତିତ ପାବନଙ୍କର ଦର୍ଶନ କରାଇଥାଉ। ଯେଉଁମାନେ ଶ୍ରୀମନ୍ଦିରକୁ ବା ଶ୍ରୀକ୍ଷେତ୍ରକୁ କୌଣସି କାରଣରୁ ଯାଇପାରିନଥାନ୍ତି, ସେମାନେ ବାହାରୁ ହିଁ ଏ ପତିତ ପାବନଙ୍କୁ ଦର୍ଶନ କରି ତୃପ୍ତି ପାଇଥାନ୍ତି। ତେଣୁ ପତିତ ପାବନଙ୍କର ଆଉ ଯଥେଷ୍ଟ ଗୁରୁତ୍ୱ ଏବଂ ମହତ୍ତ୍ୱ ରହିଛି। ସମସ୍ତ ନୀତିକାନ୍ତି ଯେତେବେଳେ ବି ମହାପ୍ରଭୁଙ୍କର କରାଯାଏ, ପତିତ ପାବନଙ୍କ ନିକଟରେ ମଧ୍ୟ ସେଇ ଅନୁରୂପ ନୀତିକାନ୍ତି କରାଯାଏ। ଯଦି ଆଜିର ଦୈନନ୍ଦିନ ନୀତିକାନ୍ତି କଥା କହିବା, ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଆକି ଭୋର 4ଟା 48 ମିନିଟରେ ଯେମିତି ଭିତରଛୁ ମହାପାତ୍ର, ଯାହାଙ୍କର ଦ୍ୱାର ଖୋଲିବା ଦାୟିତ୍ୱ, ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ବା ଧର୍ମଦ୍ୱାର ରହିଛି, ମୁଖ୍ୟ ଦ୍ୱାର, ତାକୁ ଖୋଲିଥାନ୍ତି ଭିତରଛୁ ମହାପାତ୍ର ପ୍ରତିଦିନ। ଏବଂ ଖୋଲିବା ପରେ ହିଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଶେଷ ହୋଇ ବର୍ତ୍ତମାନ ବେଶ ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଯଦି କହିବା, ଆଜି ଅନୁକୂଳ ପାଗ ରହିଛି ଏବଂ ସୋମବାର ରହିଛି। ଆପଣ ଜାଣିଛନ୍ତି, ସୋମବାର ମଧ୍ୟ ଦେବଦେବ ମହାଦେବଙ୍କ ବିଭିନ୍ନ ଯେଉଁ ମନ୍ଦିର ରହିଛି ସେଠାରେ ମଧ୍ୟ ଗହଳି ଲାଗି ରହିଥାଏ। ଏବଂ ପ୍ରତିଦିନ ଆମେ ସକାଳୁ ଯେଉଁଭଳି ଭାବରେ ଭିଡ଼ ଦେଖିଥାଉ, ଆଜି ମଧ୍ୟ ସେଇ ଭିଡ଼ ପରିଲକ୍ଷିତ କରାଯାଉଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ଯେଉଁ ପବିତ୍ର ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ପାଇଛନ୍ତି। ଏବଂ ତା ସହିତ ବିଭିନ୍ନ ଯେଉଁ ଶୈବାଳୟ ବା ଶିବପୀଠ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ଏବଂ ଯେହେତୁ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ପଞ୍ଚ ମହାଦେବ ମଧ୍ୟ ରହିଛନ୍ତି ଏବଂ ଆଜି ସୋମବାର ତିଥି ରହିଛି ଏବଂ ସପ୍ତମୀ ତିଥି ରହିଛି ଫାଲ୍ଗୁନ ଶୁକ୍ଳର, ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ବିଭିନ୍ନ ଶୈବପୀଠକୁ ଯାଇକି ମଧ୍ୟ ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। ଆମେ ସେ ଦୃଶ୍ୟ ଆଉଥରେ ଦେଖେଇ ଦେଉଛୁ ବିଭୁରଞ୍ଜନ। ଅରୁଣ ସ୍ତମ୍ଭ ସମ୍ମୁଖ ଭାଗର ଇଏ ଦୃଶ୍ୟ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବବିହ୍ୱଳ ହେଇଯାଆନ୍ତି ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିବା ପରେ, ବଡ଼ଦାଣ୍ଡରେ ପହଞ୍ଚିବା ପରେ। ବିଶେଷ କରି ସିଂହଦ୍ୱାରଠାରେ ଯେତେବେଳେ ଗୋଟେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚେ, ପ୍ରଥମେ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରେ ଏବଂ ଅରୁଣ ସ୍ତମ୍ଭ ପାଖରେ ସବୁବେଳେ ଗୋଟେ ବଡ଼ ଦୀପ ଜଳୁଥାଏ। ଏବଂ ଭକ୍ତ ଶ୍ରଦ୍ଧାଳୁଟିଏ ଅରୁଣ ସ୍ତମ୍ଭରେ ପ୍ରଣିପାତ କରିବା ପରେ ଯେଉଁ ପତିତ ପାବନ ରହିଛନ୍ତି ତାଙ୍କୁ ଦର୍ଶନ କରନ୍ତି ଏବଂ 22 ପାହାଚ ଦେଇ ସିଧାସଳଖ ଯେଉଁ ବିଭିନ୍ନ ଦ୍ୱାର ରହିଛି ଦେଇ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଫେରିଥାନ୍ତି। ଆମେ ଆଉ ଏକ ଦୃଶ୍ୟ ଦେଖାଇ ନେବା ଚାହିଁବା, ଯେଉଁ ବ୍ୟାରିକେଡ୍ କରାଯାଇଥିଲା ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ, ସେ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ଆସୁଛନ୍ତି। ଏବଂ ଯଦିଓ ଆମେ ଦେଖୁଛୁ ଯେଉଁ ରବିବାର ଗତକାଲି ଯେଉଁଭଳି ଭାବରେ ଭିଡ଼ ଥିଲା ଏବଂ ଆଜି ମଧ୍ୟ ସୋମବାର ଯେହେତୁ ରହିଛି, ସେ ଭିଡ଼ ମଧ୍ୟ ସକାଳୁ ଆଜି ପରିଲକ୍ଷିତ କରାଯାଉଛି। ଯେହେତୁ ଅନୁକୂଳ ଗୋଟେ ପାଗ ରହିଛି, ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ଏବଂ ବିଶେଷ କରି ପୁରୀ ଅଞ୍ଚଳ ଯେଉଁମାନେ ସ୍ଥାନୀୟ ଲୋକ, ଯେଉଁମାନେ କି ପ୍ରତିଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦେଖିବା ପାଇଁ ଭୋରୁ ଆସିଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିଛନ୍ତି, ଆଳତୀର ନେଇଛନ୍ତି। ଏବଂ ଯେଉଁ ଭାବବିହ୍ୱଳ ପରିବେଶ, ଯେଉଁ ଆଧ୍ୟାତ୍ମିକ ପରିବେଶ ଆମେ ଦେଖୁଥିଲୁ, ବିଭିନ୍ନ ଗ୍ରୁପ୍ ମଧ୍ୟ ହେଇ ଆସିଛନ୍ତି ଦଳଗତ ଭାବରେ, ସେମାନେ ମଧ୍ୟ ଆସି ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏବଂ ଯେଉଁଭଳି ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ହେଉ, ସେବାୟତ ହେଉ, ପୋଲିସ ପ୍ରଶାସନ ହେଉ, ଯେଉଁଭଳି ଭାବରେ ପ୍ରତିଦିନ ଦୈନନ୍ଦିନ ଗ୍ରହଣ କରାଯାଇଥାଏ, ସେ ବ୍ୟବସ୍ଥା ଆଜି ମଧ୍ୟ ପରିଲକ୍ଷିତ ହେଉଛି। ତ ମୋଟାମୋଟି ଭାବରେ କହିପାରିବା, ଅନୁକୂଳ ପରିବେଶ ମଧ୍ୟରେ ଆଜି ସକାଳୁ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା ପାଇଁ, ତା ସହିତ ବିଭିନ୍ନ ଶୈବାଳୟରେ ଦେବଦେବ ମହାଦେବଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ବିଭୁରଞ୍ଜନ।
ବିଲକୁଲ ଶୈଳେନ୍ଦ୍ର, ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ସୁନ୍ଦର ଭାବରେ ସକାଳୁ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ବା ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।